କରୋନା ସଙ୍କଟ ସମୟରେ ଖୁସି ଖବର। ଦିଲ୍ଲୀର ହସ୍ପିଟାଲରେ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇଛି। ଜିଟିବି ହସ୍ପିଟାଲରେ 4000 ସଂକ୍ରମିତଙ୍କୁ ଏହି ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଭାରତ ବାୟୋଟେକ୍ କମ୍ପାନୀ ସ୍ୱଦେଶୀ ଟିକାର ପରୀକ୍ଷଣ ଆରମ୍ଭ ହୋଇଛି। ଏମ୍ସର ବରିଷ୍ଠ ଡାକ୍ତର ଏନେଇ ସୂଚନା ଦେଇଛନ୍ତି। ଏହି ପର୍ଯ୍ୟାୟରେ ସୁସ୍ଥ ଲୋକଙ୍କ ସହ ମଧୁମେହ, ଉଚ୍ଚ ରକ୍ତଚାପ, ହାର୍ଟ, କିଡନୀ ଓ ଲିଭର ରୋଗରେ ଆକ୍ରାନ୍ତ ରୋଗୀଙ୍କୁ ବି ସାମିଲ କରାଯାଇଛି। ଏହି ଅନ୍ତିମ ପର୍ଯ୍ୟାୟ ପରୀକ୍ଷା ସଫଳ ହେଲେ ଖୁବ୍ ଶୀଘ୍ର ଭାରତରେ ଟିକା ଉପଲବ୍ଧ ହେବ ବୋଲି କୁହାଯାଇଛି। ଜିଟିବି ହସ୍ପିଟାଲର ଜଣେ ବରିଷ୍ଠ ଡାକ୍ତର ସୂଚନା ଦେଇଛନ୍ତି, 2-3 ଦିନ ମଧ୍ୟରେ ହସ୍ପିଟାଲରେ ଏହି ପରୀକ୍ଷଣ ହେବ। ବର୍ତ୍ତମାନ ସୁଦ୍ଧା ଏମ୍ସରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ସରିଛି। ତେବେ ତୃତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଜିଟିବି ହସ୍ପିଟାଲକୁ ସୁଯୋଗ ମିଳିଛି। ଏହି ହସ୍ପିଟାଲରେ ଅଧିକ କରୋନା ରୋଗୀ ଥିବାବେଳେ ମୃତ୍ୟୁ ହାର ବି ଅଧିକ ରହିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବୈଠକ ପରେ National Centre for Disease Controller ନିର୍ଦ୍ଦେଶକ ଡାକ୍ତର ସୁଜିତ କୁମାର ସିଂ ସୂଚନା ଦେଇଛନ୍ତି ଯେ ହସ୍ପିଟାଲରେ ଭର୍ତ୍ତି ହେବାର 72 ଘଣ୍ଟା ମଧ୍ୟରେ ସଫଦରଗଞ୍ଜ, ଆର୍ଏମ୍ଏଲ୍ ଓ ଜିଟିବି ହସ୍ପିଟାଲରେ ମୃତ୍ୟୁହାର ଅଧିକ ରହିଛି। ତେଣୁ ଏହି ହସ୍ପିଟାଲରେ ତୃତୀୟ ପର୍ଯ୍ୟାୟ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି।